ହ୍ୟାଲୋ ଏଭ୍ରିୱାନ୍। ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ ବା ବ୍ରେକିଂ ନ୍ୟୁଜ୍ ରହିଛି, ଯାହାକି କିଛି ଦିନ ପୂର୍ବରୁ ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଯେତେବେଳେ ଇସ୍ତଫା ଦେଇଥିଲେ, ସେତେବେଳେ ଆସିଥିଲେ କ୍ୱେଶ୍ଚିନ୍, ନେକ୍ସଟ ଗଣଶିକ୍ଷା ମନ୍ତ୍ରୀ କିଏ ହେବେ? ତ ଆଜି ସରକାରଙ୍କର ଯେଉଁ ମନ୍ତ୍ରିମଣ୍ଡଳ ଗଠନରେ ନୂଆ ଗଣଶିକ୍ଷା ମନ୍ତ୍ରୀଙ୍କ ନାଁ ସାମ୍ନାକୁ ଆସିଛି। ତ କିଏ ରହିଛନ୍ତି? ସୁଦାମ ମାଣ୍ଡି। ସେ ରହିଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯେଉଁଠିକି ରହିଛନ୍ତି କ'ଣ ମୟୂରଭଞ୍ଜରୁ ବିଲଙ୍ଗ କରୁଛନ୍ତି, ନିର୍ବାଚନ ମଣ୍ଡଳୀରୁ, ମୟୂରଭଞ୍ଜରୁ। ତ ନୂଆ ଗଣଶିକ୍ଷା ମନ୍ତ୍ରୀ, ଯେଉଁଟାକି ଆମର ଏଜୁକେସନ୍ ସିଷ୍ଟମ୍ ପାଇଁ ଆମକୁ ସ୍ପେଶିଆଲି ଗଣଶିକ୍ଷା ମନ୍ତ୍ରୀ କିଏ ଜାଣିବା ଦରକାର। ତ ସେଥିପାଇଁ ଅପଡ଼େଟ୍, ଯେହେତୁ ଏଜୁକେସନାଲ୍ ଚ୍ୟାନେଲ୍ ଆମର ଅପଡ଼େଟ୍ ଯେଉଁଟାର ଦରକାର ଅଛି, ତ ସ୍ପେଶିଆଲି ଆମର ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ, ବର୍ତ୍ତମାନ ଠାରୁ ଆମର ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ରହିଲେ ସୁଦାମ ମାଣ୍ଡି। ଠିକ୍ ଅଛି। ସେଭଳି ଆଉ ଗୋଟେ ରହିଛି କ'ଣ, ଯେଉଁ ଅଲଗା ତିନି ଜଣ ମନ୍ତ୍ରୀଙ୍କୁ ଦିଆଯାଇଛି, ସେଇଟା ବି ଆମେ ଜାଣିନେଲେ ଆମ ପାଇଁ ଭଲ। ଯାହାକି ରହିଛି ବିକ୍ରମ କେଶରୀ ଆରୁଖ, ଯିଏ ଥିଲେ ପୂର୍ବରୁ ବାଚସ୍ପତି, ତ ତାଙ୍କୁ ମିଳିଛି ଅର୍ଥ ବିଭାଗ। ସେଭଳି ସୁଦାମ ମାଣ୍ଡିଙ୍କୁ ସ୍କୁଲ ଆଉ ଗଣଶିକ୍ଷା ବିଭାଗ, ଆଉ ଶାରଦା ପ୍ରସାଦ ନାୟକ ଯିଏ ରହିଛନ୍ତି, ଶାରଦା ପ୍ରସାଦ ନାୟକ, ତାଙ୍କୁ ମିଳିଛି ଶ୍ରମ ବିଭାଗ। ବିକ୍ରମ କେଶରୀ ଆରୁଖ ରହିଛି ଅର୍ଥ ବିଭାଗ, ଇଏ ହେଉଛନ୍ତି ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାଣ୍ଡି। ଠିକ୍ ଅଛି। ଇଏ ମଧ୍ୟ ଯେତେବେଳେ ମନ୍ତ୍ରୀ ପଦ ଦିଆଯାଇଛି, ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ କିଛି କହିଛନ୍ତି, ଯାହାକି ବର୍ତ୍ତମାନ ସମୟରେ କିଛି ଡେଭଲପମେଣ୍ଟର କାମ ହେବ, କିଛି ପରିବର୍ତ୍ତନ ହେବ, ଯେଉଁଠିକି ବର୍ତ୍ତମାନ 10th ଆଉ ନାଇନ୍ଥର ବୋର୍ଡ଼ ଏକ୍ଜାମ୍ ପାଟର୍ନ ପୁରା ବଦଳିବାର ଥିଲା। ତ ଯେତେବେଳେ ମନ୍ତ୍ରୀ ବର୍ତ୍ତମାନ ଦାୟିତ୍ୱ ନେଇସାରିଛନ୍ତି, ତ ବହୁତ ଜଲ୍ଦି ସେ ଅପଡ଼େଟ୍ ମଧ୍ୟ ଡିକ୍ଲେୟାର ହେଇଯିବ। ଠିକ୍ ଅଛି। ତ ଏ ମଧ୍ୟ ଆମେ ଦେଖିବା, ଯେଉଁଠି ଅଛି କ'ଣ ନା ଓଟିଭିର ଟ୍ୱିଟର ହ୍ୟାଣ୍ଡେଲ୍ ମଧ୍ୟ ଅଛି, ନ୍ୟୁଜ୍ରେ ମଧ୍ୟ ସବୁଆଡ଼େ ଅଛି। ତ ଆମେ ଏତିକି ଖାଲି ଜାଣିଦେବା। ଠିକ୍ ଅଛି, thank you.